ପୁରୀରେ ରାତି ଅଧିଆ ଜିପିଆର ସର୍ଭେକୁ ନେଇ ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଛନ୍ତି, ପୁରୀରେ ରାତି ଅଧିଆ ଜିପିଆର ସର୍ଭେ ପରେ ସାଂସଦ କିଭଳି ମିଛ କହିଥିଲେ ତାହା ପଦାରେ ପଡ଼ିଯାଇଛି। ସାଂସଦ ପିନାକୀ ମିଶ୍ର କିଛିଦିନ ତଳେ ଏକ ପ୍ରେସ୍ ବିବୃତ୍ତି ଜାରି କରି କହିଥିଲେ, ପରିକ୍ରମା ପ୍ରକଳ୍ପ ପାଇଁ ଖନନ ପୂର୍ବରୁ ଜିପିଆର ସର୍ଭେ ହୋଇଥିଲା। କିନ୍ତୁ ସାଂସଦଙ୍କ ସେ ପ୍ରେସ୍ ବିବୃତ୍ତିରେ କୌଣସି ତଥ୍ୟ ପ୍ରମାଣ କି ଜିପିଆରଏସ୍ର ଫଟୋଚିତ୍ର ନଥିଲା। ଗତକାଲି ରାତିରେ ଚୋରାରେ ଜିପିଆରଏସ୍ କରାଯିବା ପରେ ସାଂସଦ କିଭଳି ମିଛ କହିଥିଲେ ତାହା ଧରା ପଡ଼ିଯାଇଛି ବୋଲି ସମ୍ବିତ ଅଭିଯୋଗ ଆଣିଛନ୍ତି। ଯେହେତୁ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି ଆଉ ରାଜ୍ୟ ସରକାରଙ୍କୁ ଆଉ ଥରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ, ତେଣୁ କୋର୍ଟକୁ ଅନ୍ଧାରେ ରଖିବା ପାଇଁ ଏଭଳି ରାତି ଅଧିଆ ଜିପିଆର ସର୍ଭେ କରାଯାଇଥିଲା। କିନ୍ତୁ ଏହି ସର୍ଭେ କଥା ଏଏସ୍ଆଇ ଜାଣିଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ପୁରୀ ସାଂସଦ ଓ ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସମ୍ବିତ। ରାତି ଅଧିଆ ଜିପିଆର ସର୍ଭେକୁ ନେଇ ସାଂସଦ ପିନାକୀ ମିଶ୍ର ନିଜ ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ଓଡ଼ିଆ ହିସାବରେ ଏ ପ୍ରଶ୍ନ ପଚାରୁଛି, ଆପଣ ତ ବହୁ ଜ୍ଞାନୀ, ଆପଣ କୁହନ୍ତୁ, ଜିପିଆରଏସ୍ଟା ନିର୍ମାଣ ପୂର୍ବରୁ, ଖୋଳିବା ପୂର୍ବରୁ ହେବା କଥା କି ଭଗ୍ନ ସିଂହ ବାହାରିକି ଆମେ ପ୍ରେସ୍ କନଫରେନ୍ସ କରିବା ପରେ ହେବା କଥା? ଯେତେବେଳେ ଆପଣ ସମସ୍ତଙ୍କୁ ମନେ ଥିବ, ଏ ଯେଉଁ ଖନନ ହେଲା, ଏ ଯେଉଁ ମାଟି ଚାଲାନ ହେଲା, ଏ ମାଟି ଚାଲାନ ବି ଅର୍ଦ୍ଧରାତ୍ରିରେ ହେଇଥିଲା। 12ଟା ରାତି ପରେ ଜେସିବି ପଠେଇ ଆପଣ ମାଟି ଚାଲାନ କରିଥିଲେ। ଏବେ ବି ମଧ୍ୟ ଆପଣ ମେସିନ୍ ପଠେଇକି ରାତି 1କୁ ରାତି 2ଟାକୁ ଆପଣ ସେଠି ଜିପିଆରଏସ୍ କରୁଛନ୍ତି। ପିନାକୀ ବାବୁ, ଆପଣ ଜାଣିଛନ୍ତି ତ ଏ ରାତିକୁ କିଏ ବାହାରେ? କାହିଁକି? ଆପଣ ଯେତେବେଳେ ସୂର୍ଯ୍ୟ ଅଛନ୍ତି ଦିନରେ, ସେତେବେଳେ ଆପଣଙ୍କ ଏଜେନ୍ସି ମାନେ ତ କାମ କରୁନାହାନ୍ତି। ରାତିକୁ ଯାଇକି ଚୋରି ଛୁପା ଲୁଚେଇକି ତରବରିଆରେ ଏସବୁ କାହିଁକି? ବହୁତ ଦୁଃଖର ବିଷୟ। ପିନାକୀ ବାବୁ କହିଛନ୍ତି ଏଥିରେ କି ଯେତେବେଳେ ଆମେ ଆଫିଡେଭିଟ୍ ସବମିଟ୍ କରିବୁ, High Court affidavit will clarify all these aspects. ଆଜି ଗୋଟେ କଥା ବିଲକୁଲ ସ୍ପଷ୍ଟ ହେଇଛି କି ଯାହା ଓଡ଼ିଶା ସରକାର ଆଉ ପିନାକୀ ବାବୁ କହିଥିଲେ ତାହା ମିଥ୍ୟା, ଆଉ କେବଳ ହାଇକୋର୍ଟର ଚାପରେ ଆଉ ଓଡ଼ିଶା ନିବାସୀଙ୍କ ଚାପରେ, ଯେହେତୁ ଆମେ ସବୁ ପ୍ରଶ୍ନ ପଚାରିଲୁ ଆଉ ଯେହେତୁ ହାଇକୋର୍ଟ କହିଛି କି ଆସନ୍ତା ଦିନରେ ଆପଣଙ୍କୁ ଗୋଟେ ସତ୍ୟପାଠ ଦାଖିଲ କରି ଯୋଉ ବିଷୟରେ ଏଏସ୍ଆଇ ଆଉ ଜଏଣ୍ଟ ଇନ୍ସପେକ୍ସନ ଟିମ୍ ତଦନ୍ତ କରି ତାଙ୍କ ନିଷ୍କର୍ଷ ଦେଇଥିଲେ, ସେ ବିଷୟରେ ଆପଣ ସତ୍ୟପାଠ ଦାଖିଲ କରିବେ। ତ ଆଜି ଆପଣ ଚହୁଦିଗ ଦିଶାରେ ଯେତେବେଳେ ଘିରି ଯାଇଛନ୍ତି, ଘେରି ହେଇଯାଇଛନ୍ତି, ଆଉ ବାଟ ନାହିଁ, ଆପଣ ଚୁପ୍ ଚୁପ୍ ଚୋରି ଚୋରି ଜିପିଆରଏସ୍ କରୁଛନ୍ତି ହାଇକୋର୍ଟକୁ ଆଉ ଜଷ୍ଟିସକୁ ମିସଲିଡ୍ କରିବା ପାଇଁ। Pinaki ji, you are misleading not only the judicial system of India, you are misleading the people of Odisha, you are misleading the people of India. ଇଏ ଗୋଟେ ଅକ୍ଷମ୍ୟ ଅପରାଧ। ଆପଣ ସଦନରେ ଛିଡ଼ା ହେଇକି ମିଛ କହିଲେ କି କେବଳ ଚାରୋଟି ଟଏଲେଟ୍। ତାପରେ ଆପଣଙ୍କ ସରକାର ସତ୍ୟପାଠରେ କହିଲା, ଆପଣଙ୍କ ସରକାର ସତ୍ୟପାଠର ଉତ୍ତରରେ କହିଲା ହାଇକୋର୍ଟରେ କି ଭୁଲ ହେଇଛି, ଆମେ ପ୍ରୋହିବିଟରୀ ଜୋନ୍ରୁ ରେଗୁଲେଟରୀ ଜୋନ୍କୁ ସିଫ୍ଟ କରିବା ରିସେପସନ ସେଣ୍ଟର। ତାମାନେ ଆପଣ ମିଛ କହିଥିଲେ ସଦନରେ କି କେବଳ ଚାରୋଟି ଟଏଲେଟ୍ କି କରାହବ। ଆଉ ଏବେ ବି ମଧ୍ୟ ଆପଣ ଗୋଟେ ପ୍ରେସ୍ ବକ୍ତବ୍ୟ ଦେଇକି, ଯୋଉଟା ପବ୍ଲିକ ଡୋମେନ୍ରେ ଅଛି, ଆପଣ ମିଛ କହିଥିଲେ କି ଜିପିଆରଏସ୍ ଷ୍ଟଡି ନିର୍ମାଣ ପୂର୍ବରୁ ହେଇଥିଲା। ଯଦି ପୂର୍ବରୁ ହେଇଥିଲା, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ତାର ଷ୍ଟଡିର ରିପୋର୍ଟ ଏଥିରେ ଜାରି କରିଥାନ୍ତେ, କରିନଥିଲେ। ଆଉ ଆଜି ଅର୍ଦ୍ଧରାତ୍ରିରେ ଜି।